ପାର୍କିଂରୁ ଗାଡ଼ି କାଚ ଭାଙ୍ଗି ଲୁଟ୍ କରିଥିବା ଅଭିଯୁକ୍ତକୁ ଧରିଛି କ୍ୟାପିଟାଲ ଥାନା ପୋଲିସ। ତେବେ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇବି, ଏ ହେଉଛି ସେଇ ଅଭିଯୁକ୍ତ ଯିଏକି କ୍ୟାପିଟାଲ ଥାନାର ଯେଉଁ ପାର୍କିଂ ରହିଥିଲା, ସେ ପାର୍କିଂରେ ଯେତେବେଳେ ଗାଡ଼ି ଜଣେ ମହିଳା ପାର୍କ କରି ଯାଇଥିଲେ, ପରବର୍ତ୍ତୀ ସ୍ଥିତିରେ ସେ ଯୁବକ ଜଣକ, ଏ ରାକେଶ ଖୁଣ୍ଟିଆ ନାମକ ଯୁବକ ଜଣକ ଅତି ଚତୁରତାର ସହ ସେ କାଚ ଭାଙ୍ଗିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେ କାଚ ଗାଡ଼ି ଖୋଲି ଗାଡ଼ି ଭିତରୁ ଦାମୀ ମୋବାଇଲ ଫୋନ୍, ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଧରି ଚମ୍ପଟ ମାରିଥିଲା। ଏନେଇ ଯେତେବେଳେ ମହିଳା ଜଣକ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଜାଲ ବିଛାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ରାକେଶ ଖୁଣ୍ଟିଆ ନାଁରେ ଭୁବନେଶ୍ୱର ଏବଂ ଏହାର ଆଖପାଖରେ ପ୍ରାୟ 17ଟିରୁ ଅଧିକ ମାମଲା ରହିଛି ଏବଂ ପ୍ରାୟ କେସ୍ରେ ସେ ଏମିତି ଅତି ଚତୁରତାର ସହ ଛିନତାଇ କରେ, ଏକୁଟିଆ ଲୋକଙ୍କୁ ଦେଖି ଲୁଟପାଟ କରେ, ଗାଡ଼ି ରଖାଯାଇଥିବା ସ୍ଥାନକୁ ଯାଏ, ଗାଡ଼ି କାଚ ଭାଙ୍ଗି ସେଠାରୁ ଦାମୀ ଜିନିଷ ଧରି ଚମ୍ପଟ ମାରେ। ଏଭଳି ଏକ ଅଭିଯୋଗ ପାଇବା ପରେ କ୍ୟାପିଟାଲ ଥାନା ପୋଲିସ ତତ୍ପରତା ଦେଖାଇଥିଲା। ପରବର୍ତ୍ତୀ ସ୍ଥିତିରେ ଆକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଏବଂ ଯେତେବେଳେ ଏ ଯୁବକ ଜଣକୁ କ୍ୟାପିଟାଲ ଥାନା ପୋଲିସ ସନ୍ଦେହରେ ପ୍ରଥମେ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ୟାକୁ ପଚରା ଉଚରା ପରେ ୟା ପାଖରୁ ଗାଡ଼ିରୁ ଚୋରି ହୋଇଥିବା ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଦାମୀ ଜିନିଷ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଗତକାଲି ଆପଣ ଦେଖିଥିବେ କିଭଳି ଭାବେ ନୟାପଲ୍ଲୀ ଥାନା ଅଞ୍ଚଳରୁ ସୁକ୍ରୁ ପାତ୍ର ନାମକ ଜଣେ ଯୁବକକୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଥିଲା। ସୁକ୍ରୁ ନାଁରେ ବମିଂ ଠାରୁ ଆରମ୍ଭ କରି ବିଭିନ୍ନ ଅପରାଧିକ ମାମଲା ଥିଲା ଏବଂ ଏକୁଟିଆ ଲୋକଙ୍କୁ ଦେଖି ସେ ଲୁଟ୍ କରୁଥିଲା। କାହା ବେକରୁ ଚେନ୍ ଛିଡ଼ାଉଥିଲା ତ କାହା ପାଖରୁ ମୋବାଇଲ ଫୋନ୍ ଛିଡ଼ାଉଥିଲା। ତେବେ ପରବର୍ତ୍ତୀ ସ୍ଥିତିରେ ଆଜି କ୍ୟାପିଟାଲ ଥାନା ପୋଲିସ ଆଉ ଜଣେ ଦୁର୍ଦ୍ଦାନ୍ତ ଲୁଟେରାକୁ ଗିରଫ କରିଛି ଏବଂ ଏହି ଲୁଟେରାକୁ ଗିରଫ କରିବା ପରେ ଏ ଗ୍ୟାଙ୍ଗରେ ଆଉ କାହାର ସମ୍ପୃକ୍ତି ରହିଛି, ଏ ଗ୍ୟାଙ୍ଗରେ ଆଉ କେଉଁମାନେ ରହିଛନ୍ତି, ଏମାନେ ଚୋରି ସାମଗ୍ରୀକୁ କେଉଁଠାକୁ ନେଉଥିଲେ, ଏମାନଙ୍କର ନେଟୱାର୍କ ଆଉ କେଉଁ ପର୍ଯ୍ୟନ୍ତ ରହିଛି, ଓଡ଼ିଶାରେ ଏମାନଙ୍କୁ କିଏ ସହଯୋଗ କରୁଥିଲା, ଚୋରି ଜିନିଷ ଏମାନେ କେଉଁଠି ବିକ୍ରି କରୁଥିଲେ, ଏ ସମସ୍ତ ଘଟଣା ଉପରୁ କ୍ୟାପିଟାଲ ଥାନା ପୋଲିସ ଶୀଘ୍ର ପରଦା ହଟାଇବ ବୋଲି ଯାହା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।